ବାଙ୍କିରେ 15 ଦିନର ନିଖୋଜ ଶିଶୁ ମୃତ୍ୟୁ ଘଟଣାରେ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଏ ରିପୋର୍ଟରେ କୁହାଯାଇଛି, ଶିଶୁପୁତ୍ର ଦେହରେ ମାଙ୍କଡ଼ ନଖର କୌଣସି କ୍ଷତଚିହ୍ନ ନାହିଁ। ପୋଷ୍ଟମର୍ଟମର 30 ଘଣ୍ଟା ପୂର୍ବରୁ ଶ୍ୱାସରୁଦ୍ଧ ହୋଇ ଶିଶୁର ମୃତ୍ୟୁ ଘଟିଥିବା ରିପୋର୍ଟରେ ଲେଖାଯାଇଛି। ରିପୋର୍ଟ ଆସିବା ପରେ ଶିଶୁଟିର ମୃତ୍ୟୁର କାରଣକୁ ନେଇ ସନ୍ଦେହ ଘନୀଭୂତ ହୋଇଛି।
ଶିଶୁ ମୃତ୍ୟୁ ପଛରେ କିଏ, ମାଙ୍କଡ଼ ନା ମଣିଷ? 15 ଦିନର ଶିଶୁପୁତ୍ରକୁ ଖୋଜି ଖୋଜି ନୟାନ୍ତ ହେବା ପରେ ଅଚାନକ ଘର ବାଡ଼ିପଟ କୂଅରୁ ମୃତଦେହ ଉଦ୍ଧାର ହେବା ଘଟଣା ଯେତିକି ସନ୍ଦେହ ସୃଷ୍ଟି କରିଛି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରୁଛି ମୃତ ଶିଶୁର ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ଏଥିରେ କୁହାଯାଇଛି, ମୃତ ଶିଶୁ ଦେହରେ ମାଙ୍କଡ଼ ନଖର କୌଣସି ଚିହ୍ନବର୍ଣ୍ଣ ନାହିଁ। ଶ୍ୱାସରୁଦ୍ଧ ହେବା ଫଳରେ ଶିଶୁଟିର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମର 30 ଘଣ୍ଟା ପୂର୍ବରୁ ହୋଇଛି ଶିଶୁର ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରେ ଥିବା ଏହିସବୁ ତଥ୍ୟ ଏବେ ବାଙ୍କି ତାଳବସ୍ତ ଗାଁର ଶିଶୁ ମୃତ୍ୟୁକୁ ନେଇ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଅପମୃତ୍ୟୁ ନା ସୁପରିକଳ୍ପିତ ହତ୍ୟା? ମାଙ୍କଡ଼ ମୁଣ୍ଡରେ ବୋଳାଯାଉଛି କି ଅଠା? ମାଙ୍କଡ଼ର କାହାଣୀ କହି ଏଭଳି ଏକ ସ୍ପର୍ଶକାତର ଘଟଣାକୁ ବାଟବଣା କରିବାକୁ ଉଦ୍ୟମ କରାଯାଉଛି କି? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
କୌଣସି ଅସାମାଜିକ ଲୋକ, ଦୁର୍ବୃତ୍ତ ଲୋକ ୟାକୁ ନେଇକି ତାକୁ ଗଳା ଚିପି ହଉ ବା ଏମିତି କୂଅରେ ପକେଇ ଦେଇଛି। କିନ୍ତୁ ମାଙ୍କଡ଼ କାହିଁକି ନେବ? ଯଦି ମାଙ୍କଡ଼ ନେବ, ଯେମିତି ବାଘକୁ ଫାଗର ଭୟ, ସେମିତି ଗୋଟେ ଲୋକ ତା ବାପା ଏଠି ଶୋଇଛି, ପିଲା ମଶାରୀ ଭିତରେ ଶୋଇଛି, ମାଙ୍କଡ଼ କେବେ ଏତେ ସାହସ କରିବନି ତାକୁ ନେବା ପାଇଁ। ତାପରେ ଯଦି ବା ନେବ, ତାହେଲେ ସେ ଦି ହାତରେ ଟେକିକି ନେବ, ଦି ଗୋଡ଼ରେ ଚାଲିକି ସେ ଡେଇଁବ କେମିତି? ଯଦି ଡେଇଁବ, ପିଲା ତ ଖସି ପଡ଼ିବ ତଳେ। ଇଏ ତ ମାଙ୍କଡ଼ ଛୁଆ ନାହିଁ ଯେ ମାଙ୍କଡ଼ ମାଆକୁ ଧରିକି ହେଇଯିବ। ଯେ ଏଠି ମାଙ୍କଡ଼ ନୁହଁ, ଏଠି ହେଉଛି ମଣିଷକୃତ ଜିନିଷ ଏଇଟା, ଏବଂ କଳ୍ପକଳ୍ପିତ ଏବଂ ପ୍ରୟୋଜିତ କାର୍ଯ୍ୟକ୍ରମ।
ଏପଟେ ବାଙ୍କି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଫାଇନାଲ କନକ୍ଲୁଜନ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ତ ସେ ପରେ ଯାଇକି ଡିସାଇଡ୍ ହେବ କ'ଣ ହେଲା, କେମିତି ବୋଲି, ସେସବୁ ସର୍କମଷ୍ଟାନ୍ସିଆଲକୁ ଇଏ କରିକି ଇନକ୍ୱାରି ପରେ ଜଣାପଡ଼ିବ।
ପୋଷ୍ଟମର୍ଟମ ରିପୋର୍ଟରୁ ଆସିଥିବା ତଥ୍ୟ ବାଙ୍କି ଶିଶୁ ମୃତ୍ୟୁ ଘଟଣାକୁ ଏବେ ଆହୁରି ରହସ୍ୟ ଘେରକୁ ଠେଲି ଦେଇଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।